ନଜର ପକାଇନେବା। ବାତ୍ୟା ଅମ୍ଫନ ପ୍ରଭାବରେ ପାରାଦୀପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇଏ ପାରାଦୀପ ରେଳ ଷ୍ଟେସନ ୱାଗନ ମେଣ୍ଟେନାନ୍ସ ସେଡ୍ର ଚିତ୍ର, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ପ୍ରବଳ ପବନରେ ୱାଗନ ମେଣ୍ଟେନାନ୍ସ ସେଡ୍ର ଛାତ ବହୁ ସ୍ଥାନରେ ଖଣ୍ଡ ଖଣ୍ଡ କରି ଉଡ଼ାଇ ନେଇଛି। ସେପରି ଷ୍ଟେସନର ଅନ୍ୟ କିଛି ସ୍ଥାନରେ ମଧ୍ୟ ପବନ କ୍ଷତି ଘଟାଇଥିବାର ସୂଚନା ମିଳିଛି। ୱାଗନ ମେଣ୍ଟେନାନ୍ସ ସେଡ୍ ଛାତ ଉଡ଼ାଇ ଦେଇଛି ପବନ। ଇଏ ହେଉଛି ପାରାଦୀପରୁ ଆସୁଥିବା ଚିତ୍ର। ବାତ୍ୟା ଅମ୍ଫନର ପ୍ରଭାବରେ ପାରାଦୀପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇଏ ପାରାଦୀପ ରେଳ ଷ୍ଟେସନ ୱାଗନ ମେଣ୍ଟେନାନ୍ସ ସେଡ୍ର ଚିତ୍ର। ପ୍ରବଳ ପବନରେ ୱାଗନ ମେଣ୍ଟେନାନ୍ସ ସେଡ୍ର ଛାତ ବହୁ ସ୍ଥାନରେ ଖଣ୍ଡ ଖଣ୍ଡ କରି ଉଡ଼ାଇ ନେଇଥିବାର ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ବର୍ତ୍ତମାନ ଦେଖିପାରୁଛନ୍ତି। ଅର୍ଥାତ୍ ପବନର ବେଗ ଶାନ୍ତିଭୂଷଣ ପାରାଦୀପରେ ମଧ୍ୟ ବହୁତ ଅଧିକ ଥିଲା, ତେଣୁ ଇଏ ତାର ରିଫ୍ଲେକ୍ସନ୍ ବା ଇଏ ତାର ପ୍ରତିଫଳନ ଆମେ ଦେଖିବାକୁ ପାଉଛେ।
କିଛି ସମୟ ପୂର୍ବରୁ ସେୟା ମଧ୍ୟ କହୁଥିଲେ ଏଚ୍ ଆର୍ ବିଶ୍ୱାସ ଯେ ସବୁଠୁ ଅଧିକ ଆଜି ପବନର ବେଗ ମପାଯାଇଛି ପାରାଦୀପରେ, 106 କିଲୋମିଟର ପର ଆୱାର। କିନ୍ତୁ ଯାହା ଏବେ ସୂଚନା ମିଳୁଛି ଯେ ଯାହା ଆପଣ କହୁଥିଲେ ଯେ ପିକ୍ ବର୍ତ୍ତମାନ ସମୟ ହେଉଛି ବାଲେଶ୍ୱର ପାଇଁ, ଚ୍ୟାଲେଞ୍ଜ ଅଧିକ ବାଲେଶ୍ୱର ଏଇଥିପାଇଁ ଯେହେତୁ ଏହା ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିବ, ଏମିତିକି ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ଲାଗି ରହିବ ବୋଲି ଏଚ୍ ଆର୍ ବିଶ୍ୱାସ ଯାହା କହୁଥିଲେ। ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶାର ବାଲେଶ୍ୱରର ଭୋଗରାଇ, ବାଲିଆପାଳ, ବାହାନାଗା, ଚାନ୍ଦିପୁର ଏବଂ ବାଲେଶ୍ୱର ସଦରର କିଛି ଅଂଶ, ଏ ସମସ୍ତ ଅଞ୍ଚଳ ପ୍ରଭାବିତ ହେବ। ଯାହା ତାଲସାରୀରୁ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ ରଶ୍ମିରଞ୍ଜନ ଦାସ। ତାଲସାରୀ କଥା କୁହନ୍ତୁ, ଉଦୟପୁର କଥା କୁହନ୍ତୁ, ଏ ସବୁଠି ପବନର ବେଗ ବଢ଼ିଛି। ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିଛି। ଏହା ଅତି ବେଶୀରେ 125 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ ଏବଂ ଯେହେତୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ 4ଟା ବେଳକୁ, ତାପରେ ବୋଧ ହୁଏ ପବନର ବେଗ କମିପାରେ ବାଲେଶ୍ୱରରେ। କିନ୍ତୁ ଯେହେତୁ ପଡ଼ୋଶୀ ରହିଛି ସୁନ୍ଦରବନରେ, ଯେହେତୁ ଲ୍ୟାଣ୍ଡଫଲ୍ ହେବ ସୁନ୍ଦରବନ ନିକଟରେ ଏବଂ ସେଇ ଅଞ୍ଚଳରେ ହିଁ ସେଇ ସମୟରେ ପବନର ବେଗ ଯାହା ରହିବ 125 ପର୍ଯ୍ୟନ୍ତ ରହିବ ଯାହା କୁହାଯାଉଛି। ଏବଂ ଏସ୍ଆର୍ସି ଯାହା ସକାଳେ ଆଜି କହୁଥିଲେ ଯେ 100ରୁ 110 ପର୍ଯ୍ୟନ୍ତ ରହିବ ଲ୍ୟାଣ୍ଡଫଲ୍ ବେଳେ ଏବଂ ଅତି ବେଶୀରେ 125 ପର୍ଯ୍ୟନ୍ତ ହୋଇପାରେ। ନିହାତି ଭାବରେ ତାର ପ୍ରଭାବ ମଧ୍ୟ ଉପକୂଳ ଓଡ଼ିଶାରେ ପଡ଼ୁଛି ଏବଂ କିଛି ସମୟ ପୂର୍ବରୁ ଯାହା ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ଗଛ ସବୁ ପଡ଼ିଯାଇଛି। ସେ ପାରାଦୀପ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ କିମ୍ବା ବାଲେଶ୍ୱର କଥା କୁହନ୍ତୁ, ସବୁଠି ଗଛ ପଡ଼ିକି ରହିଛି। ଏବଂ କିଛି ସମୟ ପୂର୍ବରୁ ଆପଣ ପାରାଦୀପର ଚିତ୍ର ମଧ୍ୟ ଦେଖୁଥିଲେ ଭବାନୀ, ଯେଉଁଠି ସେ ନିଶ୍ଚିତ ଭାବରେ ସେଠି ମଧ୍ୟ ପ୍ରବଳ କ୍ଷୟକ୍ଷତି ହୋଇଛି। ଇଏ କ୍ଷୟକ୍ଷତିର ଚିତ୍ର ଆହୁରି ମଧ୍ୟ ଆସିବ, କିଛି ସମୟ ପରେ ଆହୁରି ମଧ୍ୟ ଚିତ୍ର ଆସିବ, ଯେହେତୁ ପାରାଦୀପରେ ସବୁଠୁ ଅଧିକ ପବନର ବେଗ ଥିଲା ଭବାନୀ।
ରାଇଟ୍, ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ବିଭିନ୍ନ ସ୍ଥାନର, ପାରାଦୀପ ଠାରୁ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର ବା ପାରାଦୀପର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇ ସାରିଛୁ। କେନ୍ଦ୍ରାପଡ଼ାର ଚିତ୍ର ମଧ୍ୟ ଧୀରେ ଧୀରେ ହସ୍ତଗତ ହେବାରେ ଲାଗିଛି। ତମାମ ସ୍ଥାନର ଚିତ୍ର ଏହା ହିଁ ଦର୍ଶାଉଛି ବା ଏହା ହିଁ ବର୍ଣ୍ଣନା କରୁଛି। ଯଦିଓ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ଅମ୍ଫନ, ତେଣୁ ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ମଧ୍ୟ ପଡ଼ିଛି। ପୁଣି ଥରେ କହି ରଖିବାକୁ ଚାହୁଁଛୁ ଯେ ଆପଣଙ୍କ ଅଞ୍ଚଳରେ କେମିତି ପ୍ରଭାବ ପକାଉଛି ବାତ୍ୟା ଅମ୍ଫନ, ଆପଣ କିମ୍ବା ଆପଣଙ୍କ ସମ୍ପର୍କୀୟ କେହି ବାତ୍ୟା ଯୋଗୁଁ ଦୁର୍ଦ୍ଦଶାରେ ଅଛନ୍ତି କି, ତାହେଲେ ଆପଣ ସେହି ସମୟର ଭିଡ଼ିଓ ଚିତ୍ର ଉତ୍ତୋଳନ କରିପାରିବେ, ଆମକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ପୁଣି ଥରେ କହି ରଖୁଛୁ, 8117892444। ପୁଣି ଥରେ କହି ରଖୁଛୁ ହ୍ୱାଟ୍ସଆପ୍ ନମ୍ବର 8117892444, 8117892444।